ମଜା ଭଲ ମଜା ଉଠେଇଲେ ଭଲ ଲତିଆ ହଲେ ପୁରା ବାଘମାଲି ମହୋତ୍ସବ ପୁରା ଜଲୁଛି ଆଉ। ଭଲ ମଜା ହେଲା ରେ। ମାନେ ହଁ ରେ ସାଙ୍ଗ, ତାହେଲେ ବାଘମାରି ଦେଖିବାକୁ ଯିବା ତାହେଲେ ମହୋତ୍ସବ। ଭଲ ଲତିଆ ହଲେ ଦେଲେ ତାହେଲେ ମସ୍ତି ମଜା ସବୁ ପୁରା ଭଲ ହଉଛି ଆଉ।
ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯେନ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ନିହାତି ଆପଣମାନଙ୍କୁ ସବୁ ବ୍ଲଗ୍ ଭଳିଆ ଏ ବର୍ଷ କହୁଛି, ତ ନିହାତି ଆପଣ ଜାଣିପାରୁଥିବେ, ଏ ହେଉଛି ଅଟ୍ରି ମହୋତ୍ସବରେ ଯେତେ ଗାଡ଼ି ସେତେ ଲୋକ। ନିହାତି ଆପଣମାନେ ଦେଖୁଥିବେ, ବହୁତ ସାରା ଲୋକମାନେ ଆସିଛନ୍ତି ଅଟ୍ରି ମହୋତ୍ସବ ବୁଲିବା ପାଇଁ। ଆଉ ଆମେ ବି ଆସିଲୁ ସନ୍ଧ୍ୟାବେଳେ ଆମ ଡ୍ୟୁଟି ସାରିକି ତିନି ଜଣ। ମୁଁ ତ ସେପଟେ ଭୁବନେଶ୍ୱରରୁ ଆସିଲି ହେରି, ଏପଟେ ଶ୍ରୀ ତାଙ୍କ ଡ୍ୟୁଟି ଆୱାର କମ୍ପ୍ଲିଟ୍ କରିଦେଇଥିଲେ। ତାପରେ ଆସିକି ଆମେ ବାହାରି ଆସିଲୁ ଅଟ୍ରି ମହୋତ୍ସବ ବୁଲିବା ପାଇଁ।
ଚାଲ।
ତ ବ୍ଲଗ୍ରେ ଦେଖନ୍ତୁ, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏଠୁ ଏଇ ମକର ମହୋତ୍ସବରେ ଏତେ ସାରା ଗହଳି ରହୁଛି, କେତେ ଗାଡ଼ି ସବୁ ରହୁଛି। ତା ସହିତ ଏଇଠି ଆପଣଙ୍କର ଘର ଛୁଞ୍ଚି ଠାରୁ ଆରମ୍ଭ କରି ବଡ଼ ଜିନିଷ ପର୍ଯ୍ୟନ୍ତ ସବୁ ଜିନିଷ ଏଠି ଆପଣ ପାଇପାରିବେ। ଗୋଟେ ଝିଅର ବାହାଘରର ଉପକରଣ ବି ଏଇଠି ଆପଣ ପାଇପାରିବେ। ନିହାତି ଆପଣମାନେ
ଏଇ ମେଳାରେ ସବୁ ଜିନିଷ ମିଳୁଛି, ବୁଝିଲ?
ଏନ୍ଜୟ କରନ୍ତୁ।
ତମ ଶାଶୁଘର ଯିବା ପାଇଁ ସବୁ ଜିନିଷ ଏଠି ମିଳିଯିବ।
ଆର ବର୍ଷ ଯଦି ବାହାଘର ହୁଏ, ଏଇଠୁ ନେଇକି ଗୋଟେ ଦଉଥିଲେ ପନିକି ଆସି।
ଏଇଠି ଦେଖ, ଏଇଠି ଖଟ ଅଛି, ଏପଟେ ଯୋଉ କଣ ଆଲଣା ଫାଟ ସବୁ ଅଛି, ହେଲା, ସବୁ ନେଇଯିବ ତମ ପାଇଁ। ବାସନ କୁସନ ଅଛି। ଆଉ ଥରେ ଗୋଟେ ରୋଦରଟା ଆଣିକି ଆସିବ, ସେ ରୋଦର ନଦୀ ନେଇକି ଯିବ। ହେଁ।
ଚାହା ଛଣା ମିଳୁଛି, ଚାହା ଛାଣିକି।
ଛୁଞ୍ଚି ସୂତା ସେଠୁ।
ଛୁଞ୍ଚି ସୂତା।
ଛୁଞ୍ଚି ସୂତାଠୁ ଆରମ୍ଭ କରି ସବୁ ମିଳୁଛି ଏଠି। ଟାଟା କରିଦିଅ, ଟାଟା କରିଦିଅ। ବୁଲୁଛି। କଣ କଣ ମାମା କୁଆଡ଼େ ଗଲେ? ଏଇ କୁଆଡ଼େ ଗଲେ?
ଦେଖେ ଦେଖେ ଧନ, କେତେ ଲୋକ।
କଣ କଣ କକା ଦେଖିଦିଅ, କାକା ଦେଖିଦିଅ। କେତେ ଲୋକ।
ରବର ବାଲା।
ରଥଯାତ୍ରା ଭିଡ଼। ଏ ଖୁସି, କଣ କୁହ?
Get one free Amul ice cream, ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା। ଯାତ୍ରା ବୁଲିବାର ମଜା ନେବା ସଙ୍ଗେ ସଙ୍ଗେ ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ନେଇଯାଆନ୍ତୁ।
ମେଳାରେ ମୋର ବହୁତ ଦିନ ମୋ ପିଲା ଦିନର ସାଙ୍ଗକୁ ଦେଖା ହେଇଗଲି। ସେ କେବେ ଡେଙ୍ଗା, ସ୍କୁଲ ଲାଇଫରେ ବି ଡେଙ୍ଗା, ଏବେ ବି ଡେଙ୍ଗା ହେଇକି ଅଛି। ଦେଖିଦିଅନ୍ତୁ, ବହୁତ ଦିନ ପରେ ଦେଖା ହେଲା ଏତେ ଗହଳି ଭିତରେ। ଆଉ କଣ କହିବୁ?
ନାଇଁ, ଭଲ ସବୁ। ବହୁତ ଦିନ ପରେ ଗୋଟେ ସାଙ୍ଗ ବି ମିଳିଲା ଆଉ ମକର ସଂକ୍ରାନ୍ତିରେ।
ମିସ୍ କରୁଥିଲି ତାକୁ।
ଆଉ ମିସ୍ କରୁଥିଲି ରିଙ୍କୁ।
ହଁ, ଗେଟ୍ ଟୁଗେଦରରେ ମାନେ ତାକୁ ସବୁବେଳେ କଣ୍ଟାକ୍ଟ କରି ସବୁ ପିଲାମାନଙ୍କୁ କୁହେ, ମାନେ ପ୍ରଦୀପର ନମ୍ବର କିଏ ଦିଅ, କେହି ଦିଅନ୍ତି ନାହିଁ। କିନ୍ତୁ ଯାହା ହଉ, ଭଗବାନଙ୍କର ଆଜି ହଟକେଶ୍ୱର ପ୍ରଭୁଙ୍କର ମୋର ଏଇଟା ହେଲା, ମୁଁ ମୋ ସାଙ୍ଗକୁ ଦେଖିପାରିଲିନି।
ଆଉ ଭଲ ହେଇଛି।
ହଁ, ହଉ ହଉ, ଏମିତି ରହିଥାଉ।
ହଁ।
କବିତା, ଅର୍ପିତା, ଖୁସି ଟିକେ ଦେଖିଲା ଆଗକୁ ବାବା ଦେଖିବା ବୋଉ କହିପାରିବି।
ତଳେ ପୁରା ଫାଙ୍କା ହେଇଯିବ ବା।
ବର୍ଷା ପ୍ରିୟଦର୍ଶିନୀ ଆସିବ ଏଠିକି। ସମୀକ୍ଷା କର। ସେ କେବଳ କହିଲେ କି ସେ ମିତ୍ର।
ଭାଉଜ ଦିଅର ଦେଖା ହେଲେ ଆଉ। ହଁ ବା, କାଲି ଦେଖୁଥିଲେ। ଦାଦା ନମସ୍କାର। ଓ ଦେଖନ୍ତୁ, ଷ୍ଟାଇଲ ଠିଆ ହେଇଗଲେ। ଟାଟା।
ତ ଏଠି ମୋର ସାନ ଭାଇ ଜଣେ, ସେ ହେଉଛନ୍ତି ଜଣେ ଓଡ଼ିଶୀ ଡ୍ୟାନ୍ସର, ତା ସହିତ ମଡ଼ର୍ଣ୍ଣ ବି କରନ୍ତି। ଇଏ ହେଉଛନ୍ତି ସୁଜିତ। ତ ଆକ୍ଚୁଆଲି ଆମେ ଦୁଇ ଜଣ କଥା ହେଇଥିଲୁ ଏଥିରେ, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଗୋଟେ ମାନେ ଷ୍ଟେଜ୍ରେ ଗୋଟେ ଡ୍ୟାନ୍ସ ଚାଲିଥିଲା, ସେଇ ସଙ୍ଗଟା କପିରାଇଟ୍ର ସଙ୍ଗଟା, ତ ସେଥିପାଇଁ କପିରାଇଟ୍ ଲାଗିଯିବ, କାରଣ ଏତେ ବଡ଼ ଭିଡ଼ିଓଟାକୁ ଏଡ଼ିଟ୍ କଲା ଭିତରେ ଯଦି ସେଇଟା କପିରାଇଟ୍ ପଳେଇ ଆସିବ ନା, ତ ନିହାତି କିଛି ବ୍ଲଗ୍ଟା ଭଲ ହେବନି, ମାନେ କପିରାଇଟ୍ ଆସିବନି। ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇକି ବର୍ତ୍ତମାନ କହିଦେଲି। ତ ଆମେ ଦୁଇ ଜଣ ବର୍ତ୍ତମାନ ଇଭିନିଂ ଟାଇମ୍ରେ ଆମେ ଜଜ୍ ହେଇ ରହିଛୁ 5 ଦିନ ପାଇଁ ଦୁଇ ଜଣ ଯାକ। ତାଙ୍କ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରୋଗ୍ରାମ୍ ସବୁ ଯେଉଁ ରହିଛି ବେଗୁନିଆ ବ୍ଲକର, ତେଣୁ ଆମେ ତ ମୁଁ ହେଉଛି ବୋଲଗଡ଼ ବ୍ଲକର, ସିଏ ହେଉଛି ଖୋର୍ଦ୍ଧା ବ୍ଲକର। ତେଣୁ ଆମେ ଦୁଇ ଜଣ ଯାକ ମିଶିକି ଜଜମେଣ୍ଟ କରୁଛୁ। ଯେଉଁ ପିଲାମାନେ ଭଲ କରୁଛନ୍ତି, ମାର୍କିଂ କରିକି ତାଙ୍କର ରେଜଲ୍ଟ, ଫାଇନାଲ୍ ରେଜଲ୍ଟ ଦିଆଯିବ। ତ ନିହାତି ଆମେ ଆସି ତ ଷ୍ଟେଜ୍ ପାଖରେ ପହଞ୍ଚିଲୁ। ଆଜି କେତେ ସାରା ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ସବୁ ହେଉଛି, ବଢ଼ିଆ ଲାଗୁଛି। ଶୀତ ଶୀତ ମାନେ ଥଣ୍ଡା ଥଣ୍ଡା ଶୀତ ଶୀତକୁ ଇଆଡ଼େ ଆମର ଚର୍ଚ୍ଚରେ ବସିକି ମାର୍କିଂ କରିବା, ପିଲାମାନଙ୍କର ଡ୍ୟାନ୍ସ ଦେଖିବା ସହିତ ଅନ୍ୟମାନଙ୍କର ଡ୍ୟାନ୍ସ ପୁରା ଫୁଲ୍ ଏନ୍ଜୟ କରୁଛୁ। ନିହାତି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମୁଁ ବି ମୋର ବି ପ୍ରୋଗ୍ରାମ୍ ରହିଛି, ମୋର କାଲି ରହିଛି। ତେଣୁ କାଲି ମାନେ ଆଜି ଯେଉଁ ବ୍ଲଗ୍ଟା ଦେଉଛି, ଆଜି ମୋର ଇଭିନିଂରେ ରହିଛି। ମୋର ଜଜମେଣ୍ଟ ପରେ ମୋର ପୂର୍ବରୁ ହେଇପାରେ ଗୋଟେ, ନହେଲେ ଗଲା ତାପରେ ହେବ ଗୋଟେ, ଦୁଇଟା ଡ୍ୟାନ୍ସ ରହିଛି, ପିଲାମାନେ ସବୁ ଆସିବେ। ତ ନିହାତି ପିଲାମାନଙ୍କର ଡ୍ୟାନ୍ସ ଆଉ ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ ସବୁ ଯାହା ସବୁ ଆସିଥିଲେ, ବହୁତ ବଢ଼ିଆ ଲାଗୁଥିଲା ଆଉ ବଢ଼ିଆ ଏନ୍ଜୟ ଲାଗୁଛି। ଦିନ ଯାକର ଡ୍ୟୁଟି କରିକି ସେପଟେ ଆସିଲା ବେଳକୁ ଯେଉଁ କ୍ଳାନ୍ତି ଅବସାନ ହେଇଯାଉଛି ଦେଖିଲା ମାନେ, ପ୍ରୋଗ୍ରାମ୍ ସବୁ ଦେଖିଲା ପରେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଛି। ଆଉ ତା ସହିତ ବେଶୀ ବି ବୁଲାବୁଲି ବି କରିପାରୁନି, ଖୁବ୍ କମ୍ ବୁଲାବୁଲି କରୁଛି, କାରଣ ଏଇ ଟାଇମ୍ ଯେଉଁ ମାନେ ଥଣ୍ଡାକୁ ତାପରେ ଏପଟେ ଟାୟାର୍ଡ଼ ଲାଗୁଛି, ଘରେ ଗଲାବେଳକୁ ପୁରା ଇଏ ଲାଗିବ, ବେଶୀ ବୁଲୁନି। ଲାଷ୍ଟ ଦିନ ଭଲ ଭାବରେ ବୁଲାବୁଲି କରିକି ଏନ୍ଜୟ କରିକି ଯିବି। ତ ନିହାତି ଆପଣମାନେ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ। ଆପଣ ବ୍ଲଗ୍ଟା ପୁରା ଭଲ ଭାବରେ ଦେଖନ୍ତୁ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଲୋକକଳାକୁ କେମିତି ବଞ୍ଚେଇ ରଖିଛନ୍ତି। ଏହିସବୁ ମହୋତ୍ସବ କଳାକାରମାନଙ୍କୁ ଆଣିକି ଗୋଟେ ଗୋଟେ ମହୋତ୍ସବରେ କଳାକାରମାନେ ଏତେ ସାରା ନିଖୁଣ ଭାବରେ ଅଭିନୟ କରନ୍ତି ଆଉ କି ସିଙ୍ଗରମାନେ ଗୀତ ଗାଆନ୍ତି ବହୁତ। ମାନେ ଏଇଟା କରିବା ଦ୍ୱାରା, ମହୋତ୍ସବ ସାଂସ୍କୃତିକ ଅନୁଷ୍ଠାନ କରିବା ଦ୍ୱାରା ଓଡ଼ିଶାରେ ଯେତେ ସବୁ କଳାକାର ସବୁ ଅଛନ୍ତି, ସେମାନେ ବି ତାଙ୍କ ପେଟ ପୋଷି ପାରୁଛନ୍ତି। ଧନ୍ୟବାଦ ସବୁ ଯେଉଁମାନେ ବି ଏଇଟା ସବୁ ଆରେଞ୍ଜ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ କଳାକାର କଳାର ଦୁଃଖକୁ ଜାଣି, କଳାକାରର ବହୁତ ଦୁଃଖ ଅଛି, କିନ୍ତୁ ଏଇ କଳା ମାଧ୍ୟମରେ ଆପଣମାନେ ସମସ୍ତେ ଦେଖିକି ମାନେ ଏମାନେ ଆମମାନଙ୍କୁ ଯେତେ ଏଣ୍ଟରଟେନମେଣ୍ଟ କରାଉଛନ୍ତି, ଆମେ ସେମାନଙ୍କ ପାଇଁ ଯଦି ଗୋଟେ ତାଳି ଆଉ ବାବା। କଳାକାର ଜଣେ ହିଁ ଜାଣିପାରେ କଳାକାର ଦୁଃଖ। ଆଉ ବିଶେଷ କିଛି କହିବିନି, ବ୍ଲଗ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ମହୋତ୍ସବରେ ସେପଟେ ଜଜମେଣ୍ଟ ସରିଲା ପରେ ଆମର ବାବୁସାନ ସବୁବେଳେ ଦେଖୁଛନ୍ତି, ପ୍ରତିବର୍ଷ ସେ ମୋ ଦେଖା କରୁଛନ୍ତି। ଆଉ ଭାଇ ଆସୁଛନ୍ତି ସେ ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍। ଇଏ ହେଉଛନ୍ତି ମୋ ବ୍ଲଗ୍ରେ ଥାର୍ଡ଼ ନାଇଁ, ଫୋର୍ ନାଇଁ, ଫିଫ୍ଥ।
ଭାଇ ଆମର ନଟିଆ।
ଆଉ ନଟିଆ ଭାଇ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ତାଙ୍କ ଗ୍ରୁପ୍ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଆମ ଡ୍ୟାନ୍ସ ସରିଲା ପରେ ତାଙ୍କୁ ଦେଖୁଥିଲି। ସିଏ ଆମର ଯିଏ ଜଜ୍ ଯିଏ ଅଛନ୍ତି, ସେ ସାନ ଭାଇ, ତାଙ୍କୁ ବି ସେ ଚିହ୍ନିଛନ୍ତି, ତାଙ୍କୁ କହୁଥିଲି। ନା କ'ଣ?
ସୂର୍ଯ୍ୟକାନ୍ତ ବେହେରା।
କ'ଣ ଡ୍ୟାନ୍ସ ଗ୍ରୁପ୍ ନା?
ନଟିଆ ଡ୍ୟାନ୍ସ ଗ୍ରୁପ୍, ପଡ଼ିଶଳ, ଖୋର୍ଦ୍ଧା।
ପରିଶାଳ। ଆଉ କୋଉଠି କୋଉଠି ସବୁ ପ୍ରୋଗ୍ରାମ କରିବାକୁ ଯାଉଛନ୍ତି?
କାଲି ଅଛି ସମ୍ବଲପୁର, କାଲି ସାରିକି ଆଇଥିଲୁ। ଆଜି ବାଘମାରି ମହୋତ୍ସବ ଚାଲିଛି, ପରଦିନ ଅଛି ବାଲେଶ୍ୱର।
ତୁମ କଣ୍ଟାକ୍ଟ ନମ୍ବରଟା ବ୍ଲଗ୍ରେ ଦେଇଦିଅ, ଯେଉଁମାନେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି ନିହାତି କରିବେ।
7205450760।
ଆଉ ଥରେ କୁହ।
7205450760।
ଠିକ୍ ଅଛି, ଆପଣମାନେ ଶୁଣିଲେ, ନଟିଆ ଭାଇଙ୍କର ତାଙ୍କ ଟିମ୍ ଅଛି, ସବୁ ସବୁ ଡିଷ୍ଟ୍ରିକ୍ଟରେ ପ୍ରୋଗ୍ରାମ କରିବାକୁ ଯାଉଛନ୍ତି।
କହିଦଉନୁ ନଟିଆ। ଟିକେ ନଟିଆ ନମ୍ବର କୁହ।
ଆଉ କିଛି ନଟିଆର ଝଲକ କିଛି କହିବେ?
ଆରେ ହେ, ଭଲ ମଜା ହେଲା ରେ। ଆରେ ହଁ ରେ ସାଙ୍ଗ, ତାହେଲେ ବାଘମାରି ଦେଖିବାକୁ ଯିବା ତାହେଲେ ମହୋତ୍ସବ। ହଲେ ଲତିଆ ହଲେ ଦେଲେ ତାହେଲେ ମସ୍ତି ମଜା ସବୁ ପୁରା ଭଲ ହଉଛି ଆଉ।
ଆରେ ବା, ବଢ଼ିଆ ମିମିକ୍ରି କରୁଛନ୍ତି। Thank you so much Natia ଭାଇ। Bye bye. ଆମ ଓଡ଼ିଶାର ସଂସ୍କୃତି କଳା, ଆମେ ନିହାତି ଆମ ଖୋର୍ଦ୍ଧା ଜିଲ୍ଲାର ପିଲାମାନଙ୍କୁ ନେଇକି ଆମର ଟିମ୍ ସବୁ ପିଲାମାନେ ଆମ କଳା ସଂସ୍କୃତି ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି ଅଟ୍ରି ମହୋତ୍ସବ। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ କେବେ ଆସିଥିଲେ?
ଆଉ ବୁଲିବାକୁ ଆସିଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍।
ଏବେ ଆମେ ନଟିଆ ଭାଇକି ଶୁଣିବା କ'ଣ ଅଛି କହିବେ। ବଟ୍ ସାଉଣ୍ଡ ଶୁଭୁଥିଲା, ନଟିଆ ଭାଇ ମିମିକ୍ରି କରୁଛନ୍ତି ନଟିଆ ଭାଇଙ୍କର।
ଆଜ୍ଞା ନମସ୍କାର। ମୁଁ ଏଇ ବର୍ଷ ବାଘମାରି ନୂଆ ମହୋତ୍ସବ ହେଇଛି, ଭଲ ଲାଗୁଛି, ଖୁସି ଲାଗୁଛି। ହେଲେ ହେ ହେଲେ ଭଲ, ହଁ ରେ ସାଙ୍ଗ, ଭଲ ମସ୍ତି ମଜା, ଭଲ ମଜା ହଉଥିଲା। ହଲେ ଲତିଆ ହଲେ ହେଲା ବାଘମାଲି ମହୋତ୍ସବ ପୁରା ଜଲୁଛି ଆଉ।
ଶୁଣିପାରିଲେ ତ, ସିଏ ହେଉଛନ୍ତି ଜୁନିୟର ନଟିଆ। ନଟିଆ ଭାଇଙ୍କର ମିମିକ୍ରି କରୁଛନ୍ତି। ନିହାତି ତାଙ୍କ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଯଦି ଭଲ ଲାଗେ ନିହାତି ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ଫାଇନାଲି ଆସିଲା ଘରକୁ ଆସିଲା ପରେ ଖିଆପିଆ ସରିଗଲା। ଦେଖନ୍ତୁ, ଝିଅର ମୋର ଟିକେ ଖେଳା ଖେଳି ଚାଲିଛି। ମୋ ମୁଣ୍ଡର ଅବସ୍ଥା କ'ଣ କରିଛି। ହଁ, ମକର ମହୋତ୍ସବ ଆସ ଦେଖିବାକୁ ଆସ, ଡାକିଦେଲୁ ସମସ୍ତେ, ଡାକିଦେଲୁ। ଆସ ଆସ, ଟିକେ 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 ଟିକେ। ନାଇଁ, ଆଉ ତୁ ବେଲୁନ ଆଣିଛୁ ଟି? ଆଉ କ'ଣ ଆଣିଛୁ? ଛୁଆ କ୍ଲିପ୍ ଆଣିଛୁ? ହୁଁ, କ'ଣ କ'ଣ ଆଣିଛୁ? ବେଲୁନ, କ୍ଲିପ୍, ଆଉ କ'ଣ ଚୁଟି କୁଣ୍ଡାଇବାକୁ ଗୋଟେ କ'ଣ ପାନିଆ। ଆଉ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ନମସ୍କାର ନମସ୍କାର କରି ସମସ୍ତଙ୍କୁ। ତ ନିହାତି ଆସିଲା ପରେ ଏଠି ଦେଖୁଛନ୍ତି, ମୋତେ ପ୍ରବଳ ନିଦ ଲାଗିଲାଣି। ଇଏ କିନ୍ତୁ ହେଲାଣି କେତେଟା? 11ଟା ହେଲାଣି, ଜମାରୁ ଶୋଇବାର ନାହିଁ। ଆଉ ତା ସହିତ ତ ଦିନ ଯାକ ଟିକେ ଖେଳିପାରୁନି, କିଛି ନାହିଁ। ସକାଳୁ ତ ଉଠିଲା ମାନେ ଯାଉଛି ସିଆଡ଼େ ଡ୍ୟୁଟି, ଆସିଲା ପରେ ସନ୍ଧ୍ୟାବେଳେ ଟିକେ ରହୁଛି। କିନ୍ତୁ ଏବେ ଯେଉଁ ମହୋତ୍ସବ ଚାଲିଛି ଟିକେ ଯିବାକୁ ପଡ଼ୁଛି, ଜମାରୁ ଖେଳିପାରୁନି। ଆଇଲା ପରେ ଖାଉନି ଇଏ ଜମାରୁ, ଖାଇଲା ଟିକେ ହଇରାଣ କରୁଥିଲା ମାମାକୁ।
ବେଶୀ ହେଉଛି, ଦୁଷ୍ଟ ହେଉଛି। ଏଇ ଗୋଟେ ଝିଅ ହେଇଛି, ଆଉ କିଏ ଝିଅ ହେଇନାହାନ୍ତି? ହଁ, ତତେ 11ଟା ହେଲାଣି, ନିଦ ହଉନି? ନାଇଁ। ତୁ ପାଟିରେ ହାତ ଦେଇକି ହସିଦେଲୁ ଟିକେ, ଆଉ ଟିକେ ଦେଲୁ, ଆଉ ଟିକେ ହସି। ନମସ୍କାର କରିଦିଏ। ନମସ୍କାର, ଜୟ ଜଗନ୍ନାଥ। ହଁ, ପାଣି ପିଇଦେ ମୋ ଧନ, ପାଣି। ବୋଉ ଏପଟେ ବସ, ନିଦ, ସେ ଶୋଇପଡ଼ିଲାଣି। ଏପଟେ କିଏ ଗୋଟେ ଫୋନ୍ କଲାଣି କି ରାତିରେ? ତ ନିହାତି ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଥାଉ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇଯିବେ। ତ ଆଜିର ବ୍ଲଗ୍ଟା ନିହାତି ଆପଣଙ୍କୁ କେମିତି ଲାଗିବ, ନିହାତି କମେଣ୍ଟରେ ଜଣାଇବେ। ଆଉ ନେକ୍ସଟ ବ୍ଲଗ୍କୁ ଆପଣ ୱେଟ୍ କରନ୍ତୁ। ଆଉ ଖସିଲି ଖସିଲି ଖସିଲି, ପଇଲି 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 ପଇଲି। ବାଏ ବାଏ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କର।